ଢେଙ୍କାନାଳରେ ଉତ୍ସାହର ସହ ପାଳିତ ହେଲା ଅନ୍ତର୍ଜାତୀୟ ଯୋଗ ଦିବସ। ଢେଙ୍କାନାଳରେ ଉତ୍ସାହ ଉଦ୍ଦୀପନାର ସହ ପାଳିତ ହୋଇଛି ଅନ୍ତର୍ଜାତୀୟ ଯୋଗ ଦିବସ। ପିଏମ୍ ଶ୍ରୀ ବିବି ହାଇସ୍କୁଲ ପରିସରରେ ଆୟୋଜିତ ହୋଇଯାଇଛି। ଏହି ଭବ୍ୟ କାର୍ଯ୍ୟକ୍ରମରେ ମନ୍ତ୍ରୀ, ଜିଲ୍ଲା ପ୍ରଶାସନ ବରିଷ୍ଠ ଅଧିକାରୀ, ଜନପ୍ରତିନିଧି, ଛାତ୍ରଛାତ୍ରୀ ଓ ଶତାଧିକ ଯୋଗପ୍ରେମୀ ଅଂଶଗ୍ରହଣ କରିଥିଲେ। ସାମୂହିକ ଯୋଗାଭ୍ୟାସ ମାଧ୍ୟମରେ ସୁସ୍ଥ ଜୀବନଶୈଳୀ ଓ ମାନସିକ ସନ୍ତୁଳନର ବାର୍ତ୍ତା ଦିଆଯାଇଥିଲା। ଆଜି ସକାଳ 6ଟାରେ ପିଏମ୍ ଶ୍ରୀ ବିବି ହାଇସ୍କୁଲ ପରିସରରେ ଆନ୍ତର୍ଜାତୀୟ ଯୋଗ ଦିବସ 2026 ଅବସରରେ ଏକ ବୃହତ୍ ଯୋଗ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଯୋଗ ମାଧ୍ୟମରେ ସୁସ୍ଥ ଶରୀର, ସୁସ୍ଥ ମନ ଏବଂ ସୁସ୍ଥ ସମାଜ ଗଠନର ବାର୍ତ୍ତାକୁ ନେଇ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିପୁଳ ସଂଖ୍ୟକ ଯୋଗପ୍ରେମୀ, ଛାତ୍ରଛାତ୍ରୀ ଓ ସାଧାରଣ ଲୋକ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଓଡ଼ିଶା ସରକାରଙ୍କ ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ଓ ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସେହିପରି ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ପୁହାଣ, ଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲ, ଆରକ୍ଷୀ ଅଧୀକ୍ଷକ ଅଭିନବ ସୋନକର, ଅତିରିକ୍ତ ଜିଲ୍ଲାପାଳ ରମେଶ ଚନ୍ଦ୍ର ସେଠୀ, ସିଡିଓ ଦୀପ୍ତିରଞ୍ଜନ ସେଠୀ ଓ ପୌରାଧ୍ୟକ୍ଷା ଜୟନ୍ତୀ ପାତ୍ରଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ଥିଲେ। ଉପସ୍ଥିତ ଜନସାଧାରଣଙ୍କୁ ସମ୍ବର୍ଦ୍ଧିତ କରି ମନ୍ତ୍ରୀ ଶ୍ରୀ ପାତ୍ର କହିଥିଲେ ଯେ ଯୋଗ କେବଳ ଏକ ବ୍ୟାୟାମ ନୁହେଁ, ବରଂ ଏହା ଏକ ଜୀବନଶୈଳୀ। ନିୟମିତ ଯୋଗାଭ୍ୟାସ ଦ୍ୱାରା ଶାରୀରିକ ସୁସ୍ଥତା ସହ ମାନସିକ ଶାନ୍ତି ଏବଂ ଆତ୍ମବିଶ୍ୱାସ ବୃଦ୍ଧି ପାଇଥାଏ। ପରେ ଯୋଗ ମହୋତ୍ସବ ସମିତି ଢେଙ୍କାନାଳର ପ୍ରଶିକ୍ଷକମାନଙ୍କ ନେତୃତ୍ୱରେ ସାମୂହିକ ଯୋଗାଭ୍ୟାସ ଅନୁଷ୍ଠିତ ହୋଇଥିଲା। ସମସ୍ତ ଅତିଥି, ଯୋଗପ୍ରେମୀ ଏବଂ ବିଭିନ୍ନ ସ୍କୁଲ ଓ କଲେଜର ଛାତ୍ରଛାତ୍ରୀମାନେ ଉତ୍ସାହର ସହ ଯୋଗାସନ କରିଥିଲେ। ଏହି ଅବସରରେ ପୂର୍ବରୁ ଆୟୋଜିତ ପ୍ରବନ୍ଧ ଲେଖନ ବିତର୍କ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍ ଓଡ଼ିଶା।
ଯୋଗ ମହୋତ୍ସବ ଇଏ ସାରା ବିଶ୍ୱକୁ ମାଡ଼ିଗଲା। ଆଉ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ଯେଉଁ ବିଦ୍ୟା ଥିଲା, ଗୁପ୍ତ ହେଇକି ଥିଲା, କିଛି ମୁନି ଋଷି ୟାକୁ ବ୍ୟବହାର କରୁଥିଲେ, ତାକୁ ପୁରା ବିଶ୍ୱକୁ ଯଦି ପ୍ରସାର କରିଛନ୍ତି, ସେ ହେଉଛନ୍ତି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ବିଶ୍ୱର 177ଟି ରାଷ୍ଟ୍ର ୟାକୁ ପାଳନ କରୁଛି। ଆଉ ଆମର ପ୍ରତ୍ୟେକ ପଞ୍ଚାୟତରେ, ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ବ୍ଲକରେ ଆଉ ପ୍ରତ୍ୟେକ ଜାଗାରେ, ବ୍ଲକ ହେଡ଼କ୍ୱାର୍ଟରରେ, ସବୁ ଜାଗାରେ ଲୋକମାନେ ଯୋଗ ପାଳନ କରୁଛନ୍ତି। ଇତ୍ୟବସରରେ ଆମେ ଢେଙ୍କାନାଳରେ ମଧ୍ୟ ହଜାର ହଜାର ସଂଖ୍ୟାରେ ଆଉ ଭାଇ ଭଉଣୀମାନେ ଆମେ ଯୋଗ କଲୁ। ବହୁତ ଆରାମ ଲାଗୁଛି ଯୋଗ କଲେ। ଯୋଗ କଲେ ସ୍ୱାସ୍ଥ୍ୟ ଠିକ୍ ରହିବ। ଏ ଗୋଟେ ମେସେଜ ଯାଉ, ସମସ୍ତେ ଯୋଗ ଯଦି ଆମେ ଆପଣେଇବା, ତାହେଲେ ସ୍ୱାସ୍ଥ୍ୟ ଠିକ୍ ରହିବ ଆଉ ଡାକ୍ତରଖାନାକୁ ଆମେ ବେଶୀ ଯିବା ନାହିଁ। ଇଏ ହେଉଛି ମେସେଜ। ସ୍ୱାସ୍ଥ୍ୟ ଠିକ୍ ରହିଲେ ମନ ଠିକ୍ ରହିବ, ମନ ଠିକ୍ ରହିଲେ ଆଉ ସବୁ ଜିନିଷ ଠିକ୍ ରହିବ। ଇଏ ହେଉଛି ମାନ୍ୟ ପ୍ରଧାନମନ୍ତ୍ରୀଙ୍କର ମେସେଜ।
ସବୁ ମିଡ଼ିଆ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ହେଉଛି ପ୍ରକୃତ ଯୋଗ ମହୋତ୍ସବ ସମିତି ଓଡ଼ିଶାର ଏହା ହେଉଛି ଗୋଟିଏ କାର୍ଯ୍ୟକ୍ରମ ଏବଂ ଓଡ଼ିଶା ସରକାର ବି ଏଇଥିପାଇଁ ସହଯୋଗ କରିଛନ୍ତି। 2016 ମସିହାରୁ ଯୋଗ ମହୋତ୍ସବ ସମିତି ଆରମ୍ଭ ହୋଇଛି ଏବଂ 2017 ମସିହାରେ ରେଜିଷ୍ଟ୍ରେସନ କରାହେଲା ଏବଂ ପ୍ରତିବର୍ଷ ଏହି କାର୍ଯ୍ୟକ୍ରମକୁ ଚାଲିଛି। ଯୋଗ ମହୋତ୍ସବ ସମିତିର ଉଦ୍ଦେଶ୍ୟ ହେଉଛି ଗୋଟିଏ ପର୍ଟିକୁଲାର ସଂସ୍ଥା ନୁହଁ, ସବୁ ଯେତେ ଯୋଗ ସଂସ୍ଥା ଅଛନ୍ତି, ସେ ପତଞ୍ଜଳି ହୁଅନ୍ତୁ, ଭାରତୀୟ ଯୋଗ ସଂସ୍ଥାନ ହୁଅନ୍ତୁ କି ଆର୍ଟ ଅଫ୍ ଲିଭିଂ ରବିଶଙ୍କରଙ୍କର ସଂସ୍ଥା, ସମସ୍ତଙ୍କୁ ଏକତ୍ରିତ କରି କେମିତି ସାରା ବିଶ୍ୱରେ ଏହି ଯୋଗର ପ୍ରଚାର ପ୍ରସାର କରିବ ଏବଂ ଓଡ଼ିଶାର ସବୁ ଜିଲ୍ଲାରେ, ସବୁ ବ୍ଲକରେ, ସବୁ ପଞ୍ଚାୟତରେ କେମିତି ଏଇ ଜିନିଷଟି ପହଞ୍ଚିବ। ଏବଂ ଆମର ଉଦ୍ଦେଶ୍ୟ ଗୋଟିଏ ଦିନ ଯୋଗ କରି ଥମିଯିବାର ନାହିଁ, ପ୍ରତିଦିନ କେମିତି ଗାଁ ଗାଁରେ ଏହି କାର୍ଯ୍ୟକ୍ରମ ଚାଲିବ, ସେଥିପାଇଁ ଯୋଗ ମହୋତ୍ସବ ସମିତି ପ୍ରତିଶ୍ରୁତିବଦ୍ଧ। ତେଣୁ ମୁଁ ଯୋଗ ମହୋତ୍ସବ ସମିତିର ଭୁବନାନନ୍ଦ ସାହୁ, ଢେଙ୍କାନାଳ ଏବଂ ଅନୁଗୁଳ ଜିଲ୍ଲାର ଦୁଇଟି ଜିଲ୍ଲାର ଦାୟିତ୍ୱରେ ଅଛି। ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଏହି କାର୍ଯ୍ୟକ୍ରମ ପାଇଁ ଧନ୍ୟବାଦ। ପ୍ରଥମେ ଆମ ପ୍ରଧାନମନ୍ତ୍ରୀଙ୍କୁ ବି ବହୁତ ବହୁତ ଧନ୍ୟବାଦ ଏବଂ ଆମର ଯିଏ ଅଛନ୍ତି ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ତାଙ୍କୁ ବି ଏହି କାର୍ଯ୍ୟକ୍ରମରେ ସହଯୋଗ ପାଇଁ ଧନ୍ୟବାଦ। ତତ୍ସହିତ ଆମର କ୍ରୀଡ଼ା ମନ୍ତ୍ରୀ, ଆମର ଯୋଗାଣ ମନ୍ତ୍ରୀ ବି ବହୁତ ସାହାଯ୍ୟ ସହଯୋଗ କରିଛନ୍ତି। ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।